ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆମର ନବରାତ୍ରର ପାବନ ପର୍ବ 15 ଅକ୍ଟୋବର ଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ପର୍ବଟି ଆମର ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁ ହିନ୍ଦୁମାନେ ମିଳିମିଶି ଅତ୍ୟନ୍ତ ଆଡମ୍ବର ଏବଂ ଧୁମଧାମରେ ଏହି ନବରାତ୍ରକୁ ପାଳନ କରିଥାନ୍ତି ଏବଂ ଆପଣମାନେ ଜାଣନ୍ତି ଯେ ବିଦେଶରେ ମଧ୍ୟ ମାଙ୍କର ପୂଜା ଅର୍ଥାତ୍ ଏହି ନବରାତ୍ରକୁ ଧୁମଧାମର ସହିତ ପାଳନ କରାଯାଉଛି। ତେବେ ଏହି ନବରାତ୍ରର ମହତ୍ତ୍ୱ ହେଉଛି, ଏହି ନବରାତ୍ରରେ ମା ଦୁର୍ଗା ଧରାଧାମକୁ ଅବତରଣ କରିଥାନ୍ତି ଏବଂ ନିଜ ଭକ୍ତମାନଙ୍କର ସବୁ ମନସ୍କାମନାକୁ ପୂରଣ କରିଥାନ୍ତି। ଯେଉଁ ବ୍ୟକ୍ତି ମା ଦୁର୍ଗାଙ୍କୁ ଭକ୍ତି ଭାବର ସହିତ ପୂଜା କରିଥାଏ, ତାଙ୍କୁ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିଥାଏ, ସେ ତାଙ୍କର ନିଜ ଭକ୍ତର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି। ତେବେ କିଛି ଏପରି ଜିନିଷ ରହିଛି, ଯେଉଁ ଜିନିଷ ଗୁଡ଼ିକୁ ଆପଣ ଯଦି ନବରାତ୍ରରେ ଆପଣଙ୍କ ଘରକୁ ଆଣି ରଖନ୍ତି, ତେବେ ଆପଣଙ୍କ ଉପରେ ମା ଦୁର୍ଗାଙ୍କର ବିଶେଷ କୃପା ବରସିଥାଏ ଏବଂ ଆପଣଙ୍କ ଘରେ ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣନ୍ତି, ଆପଣମାନେ ଯେତେ ଥର ମାଙ୍କର ନାମ ନେବେ, ମା ଆପଣଙ୍କ ଉପରେ ସେତେ ଅଧିକ ପ୍ରସନ୍ନ ହେବେ, ଆପଣଙ୍କୁ ମାଙ୍କର ଆଶୀର୍ବାଦ ସେତେ ଅଧିକ ପ୍ରାପ୍ତ ହେବ। ତେଣୁ ଆପଣ ଯେତେ ଇଚ୍ଛା ସେତେ ଥର ମାଙ୍କର ନାମ ନିଅନ୍ତୁ। ଆପଣ ମାଙ୍କର ନାମ ନେବା ଦ୍ୱାରା ଆପଣଙ୍କର ପାପ ମଧ୍ୟ କ୍ଷୟ ହୋଇଯିବ। ତେବେ ଏହି ଜିନିଷଟିକୁ ଆପଣମାନେ ନବରାତ୍ରର କୌଣସି ଦିନରେ ମଧ୍ୟ ଆଣିପାରିବେ। ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେ ସବୁ ଗ୍ରାମ ରହିଛି, ସେହି ଗ୍ରାମମାନଙ୍କରେ ନିଶ୍ଚିତ ଜଣେ ଜଣେ ଗ୍ରାମ ଦେବତୀ ରହିଥାନ୍ତି ଏବଂ ସହରରେ ମଧ୍ୟ ଗୋଟିଏ ଗୋଟିଏ ମୁଖ୍ୟ ମନ୍ଦିର ରହିଥାଏ, ଦେବୀଙ୍କର ଗୋଟିଏ ମୁଖ୍ୟ ମନ୍ଦିର ରହିଥାଏ। ତେବେ ଏହା ହେଉଛି ମାଙ୍କର ସେବିକାମାନଙ୍କର ମନ୍ଦିର। ସେମାନେ ସମସ୍ତେ ଗାଁ ଗାଁ ଏବଂ ସହରର ସବୁ ବାର୍ତ୍ତା ନେଇ ମାଙ୍କୁ ଜଣାଇଥାନ୍ତି। ତାଙ୍କ ଭକ୍ତମାନଙ୍କର ସବୁ କିଛି ବିଷୟରେ ସେମାନେ ମାଙ୍କୁ ଜଣାଇଥାନ୍ତି ଏବଂ ମା ତାଙ୍କର ଭକ୍ତମାନଙ୍କର ପୂଜାରେ ପ୍ରସନ୍ନ ହୋଇ ଯିବା ସମୟରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଯଦି ଆପଣ ମଧ୍ୟ ନବରାତ୍ରର ବ୍ରତ କରୁଛନ୍ତି, ଆପଣ ମଧ୍ୟ ମା ଦୁର୍ଗାଙ୍କର ପୂଜା ପାଠ କରୁଛନ୍ତି, ତେବେ ଏହି 9ଟି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି 9ଟି ଦିନରେ ଆପଣଙ୍କୁ ଅନେକ ନୀତି ନିୟମର ପାଳନ କରିବା ଉଚିତ। ଏହି 9ଟି ଦିନରେ ଆପଣ କଦାପି ବି ତାମସିକ ଭୋଜନ କରନ୍ତୁ ନାହିଁ। ଏହି 9ଟି ଦିନରେ ଆପଣ ସର୍ବଦା ସାତ୍ୱିକ ଆହାର ଗ୍ରହଣ କରନ୍ତୁ। ଏହାଛଡ଼ା ନିଶା ଦ୍ରବ୍ୟ କଦାପି ବି ଗ୍ରହଣ କରନ୍ତୁ ନାହିଁ କିମ୍ବା ନବରାତ୍ର ସମୟରେ ଆପଣ ଦିନରେ ଶୁଅନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଆପଣ ଏହି ନବରାତ୍ରିରେ ପାଳନ କରିବା ଦ୍ୱାରା ଆପଣ ନିଜର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିପାରିବେ। ତେବେ ବନ୍ଧୁମାନେ, ଆମମାନଙ୍କ ଭିତରେ ଅନେକ ଏପରି ବ୍ୟକ୍ତି ରହିଥାନ୍ତି, ଯେଉଁମାନେ କି ବିଦେଶ ଯାତ୍ରା କରିବା ପାଇଁ ଚାହିଁଥାନ୍ତି କିମ୍ବା ତୀର୍ଥଯାତ୍ରା କରିବା ପାଇଁ ଚାହିଁଥାନ୍ତି, ମାତ୍ର ଅନେକ ଚେଷ୍ଟା ପରେ ବି ତାଙ୍କର ଏହି ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହୋଇପାରିନଥାଏ। ତେବେ ଆପଣ ନିଜର ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ନବରାତ୍ରିରେ ଏକ ଧ୍ୱଜା କିଣି ଆପଣଙ୍କ ଘରକୁ ଆଣନ୍ତୁ। ଧ୍ୱଜା ଅର୍ଥାତ୍ ପତାକା। ଏହି ପତାକାକୁ ଆଣି ଆପଣ ମା ଦୁର୍ଗାଙ୍କ ପାଖରେ ଅର୍ପଣ କରନ୍ତୁ। ଏହାକୁ ଆପଣ ଯଦି ନିଜ ଘରେ ମାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିନାହାନ୍ତି, ତେବେ କୌଣସି ଦେବୀ ମନ୍ଦିରରେ ନେଇ ଏହି ପତାକାକୁ ପ୍ରଦାନ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ବିଦେଶ ଯାତ୍ରା କିମ୍ବା ତୀର୍ଥଯାତ୍ରାର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ତେବେ ଆପଣମାନେ ଯଦି ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତେବେ ଏହି ନବରାତ୍ରି ସମୟରେ ଆପଣ ଚାନ୍ଦିର କୌଣସି ଏକ ବସ୍ତୁ କିଣି ଆଣନ୍ତୁ ଏବଂ ଏହା ମା ଦୁର୍ଗାଙ୍କୁ ଅର୍ପଣ କରିଦିଅନ୍ତୁ। ଏହାପରେ ଦଶମୀ ଦିନ ଆପଣ ଏହି ରୂପାର ଜିନିଷକୁ ନେଇ ଆସନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ଏହି ରୂପାର ଜିନିଷଟିକୁ ଆପଣ ଏକ ଲାଲ କପଡ଼ାରେ ରଖିଦିଅନ୍ତୁ। ତା ସହ 5ଟି ଚାଉଳ, 5ଟି ଗୋମତୀ ଚକ୍ର ଏବଂ 5ଟି କଉଡ଼ିକୁ ରଖିଦିଅନ୍ତୁ। ତାପରେ ଏହାକୁ ଏକ ପୁଟୁଳି ବନାଇ ନିଅନ୍ତୁ ଏବଂ ଏହାକୁ ନିଜର ଧନ ରଖୁଥିବା ସ୍ଥାନରେ ଉତ୍ତର ଦିଗରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ ଧନ ଆସିବାର ସମସ୍ତ ମାର୍ଗଗୁଡ଼ିକ ଖୋଲି ଯାଇଥାଏ ଏବଂ ଆପଣଙ୍କର ଅର୍ଥଜନିତ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ଆପଣଙ୍କ ଗୃହରେ କଦାପି ବି ଧନର ଅଭାବ ହୋଇନଥାଏ।
ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ କୌଣସି ସଦସ୍ୟଙ୍କର ସର୍ବଦା ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି, ତେବେ ଆପଣ ନିଜ ଗୃହରେ ସମସ୍ତ ସଦସ୍ୟମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ଏହି ଉପାୟଟିକୁ ନିଶ୍ଚୟ ପାଳନ କରିପାରିବେ। ଏଥିପାଇଁ ନବରାତ୍ରର କୌଣସି ଏକ ଦିନରେ ଆପଣ ଶୁଦ୍ଧ ଗାଈର ଘିଅ ଘରକୁ ନେଇ ଆସନ୍ତୁ ଏବଂ ସେହି ଘିଅରେ ଆପଣ ଦୀପ ଜଳାନ୍ତୁ। ଦୀପ ଜଳାଇ ଆପଣ ମା ଦୁର୍ଗାଙ୍କର କୌଣସି ବି ମନ୍ତ୍ରକୁ ପାଠ କରନ୍ତୁ। ବିଶେଷ କରି ଆପଣ ଯଦି ଏହି ମନ୍ତ୍ରଟିର ପାଠ କରନ୍ତି, ତେବେ ଏହା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବ। ମନ୍ତ୍ରଟି ମନ ଦେଇ ଶୁଣନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହା ହେଉଛି ମା ଦୁର୍ଗାଙ୍କର ବୀଜ ମନ୍ତ୍ର। ଓମ୍ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହି ମନ୍ତ୍ରଟିର ମଧ୍ୟ ଆପଣ ଉଚ୍ଚାରଣ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ଯେଉଁ ରୋଗ ଥାଏ, ତାହା ଧୀରେ ଧୀରେ ଭଲ ହୋଇଯାଇଥାଏ, ଆପଣଙ୍କୁ ଆରୋଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଆମମାନଙ୍କ ଭିତରେ କିଛି ଏପରି ବ୍ୟକ୍ତି ଥାନ୍ତି, ଯେଉଁମାନଙ୍କର କି ନିଜର ଘର ନଥାଏ ଏବଂ ସେମାନେ ସର୍ବଦା ଚାହାନ୍ତି ଯେ ତାଙ୍କର ନିଜର ଗୋଟିଏ ଘର ହେଉ। ଯଦି ଆପଣମାନେ ମଧ୍ୟ ନିଜର ଗୋଟିଏ ଘର ବନାଇବାକୁ ଚାହୁଁଥାନ୍ତି ଏବଂ ସେଥିପାଇଁ ଆପଣ ସମର୍ଥ ହୋଇପାରୁନାହାନ୍ତି, ତେବେ ଏହି ନବରାତ୍ରିରେ କୌଣସି ଦିନ ବି ଆପଣ ଗୋଟିଏ ମାଟିର ଘର କିଣିକି ଆଣନ୍ତୁ କିମ୍ବା ନିଜେ ମଧ୍ୟ ଆପଣ ମାଟିର ଘର ତିଆରି କରିପାରିବେ। ତାହାକୁ ଆପଣ ମା ଦୁର୍ଗାଙ୍କ ନିକଟରେ ସମର୍ପଣ କରନ୍ତୁ। ଦେଖିବେ, ମା ଦୁର୍ଗାଙ୍କ କୃପାରୁ ଆପଣ ମଧ୍ୟ ନିଜର ଗୋଟିଏ ଘର ବନାଇବା ପାଇଁ ସମର୍ଥ ହୋଇପାରିବେ। ମାତ୍ର ଏଥିପାଇଁ ଆପଣ କଦାପି ବି ନିଜ ମନରେ ଲୋଭ ରଖିବେ ନାହିଁ। ଭଗବାନ କେବେ ବି ଲୋଭ, କ୍ରୋଧ, ଅହଙ୍କାର ଏସବୁକୁ ସହ୍ୟ କରିନଥାନ୍ତି। ସର୍ବଦା ଭଗବାନଙ୍କୁ ଭକ୍ତି ମନରେ ମାଗିଲେ ହିଁ ଭଗବାନ ଏବଂ ସମର୍ପଣ ମନରେ ମାଗିଲେ ହିଁ ଭଗବାନ ଆପଣଙ୍କର ସେହି ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଯଦି ଆପଣ ଚାକିରି କରୁଛନ୍ତି ଏବଂ ସେହି ଚାକିରି କ୍ଷେତ୍ରରେ ଆପଣ ପଦୋନ୍ନତି ଚାହୁଁଛନ୍ତି, ତେବେ ଏହି ନବରାତ୍ରର କୌଣସି ଏକ ଦିନରେ ଆପଣ ତିନୋଟି ନଡ଼ିଆ କିଣିକି ଆଣନ୍ତୁ ଏବଂ ନବମୀ ଦିନ ଏହି ତିନୋଟି ନଡ଼ିଆକୁ ନେଇ କୌଣସି ପୂଜା ସ୍ଥଳରେ ଆପଣ ମା ଦୁର୍ଗାଙ୍କୁ ଏହାକୁ ଅର୍ପଣ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଚାକିରିରେ ପଦୋନ୍ନତି ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କୁ କେହି ଭଲ ପାଉନଥାନ୍ତି, ଆପଣଙ୍କ ମଧ୍ୟରେ କୌଣସି ଆକର୍ଷଣୀ ଶକ୍ତି ନଥାଏ, ଆପଣଙ୍କ ସହିତ ଲୋକମାନେ ମିଳାମିଶା କରିବା ପାଇଁ ଭଲ ପାଉନଥାନ୍ତି, ତେବେ ଆପଣ ନିଜ ଭିତରେ ଆକର୍ଷଣ ଶକ୍ତିର ବୃଦ୍ଧି କରିବା ପାଇଁ କୌଣସି ସୁଗନ୍ଧିତ ଦ୍ରବ୍ୟ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ତେବେ ବନ୍ଧୁମାନେ, ଆପଣ ଯଦି ମା ଦୁର୍ଗାଙ୍କର କୃପାରୁ ଅପାର ଧନ ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ତେବେ ଗୋଟିଏ ସରଳ ଉପାୟ ହେଉଛି, ଏହି ନବରାତ୍ରିରେ କୌଣସି ଦିନରେ ଆପଣ କିନ୍ନରମାନଙ୍କ ଠାରୁ 1 ଟଙ୍କିଆ କଏନ୍ଟିଏ ନେଇ ଆସନ୍ତୁ। ବନ୍ଧୁମାନେ, କିନ୍ନରମାନେ ଅତି କଷ୍ଟରେ ହିଁ ପଇସା ଦେଇଥାନ୍ତି, କାରଣ ଆପଣମାନେ ଜାଣନ୍ତି କିନ୍ନରମାନଙ୍କର ଆଶୀର୍ବାଦର ମୂଲ୍ୟ କେତେ ଅଧିକ ରହିଥାଏ। ତେବେ ଯଦି କୌଣସି କିନ୍ନରଙ୍କ ସହିତ ଆପଣଙ୍କର ସୁସମ୍ପର୍କ ରହିଛି, ତେବେ ତାଙ୍କଠାରୁ ଆପଣ ଗୋଟିଏ 1 ଟଙ୍କିଆ କଏନ୍ ନେଇ ଆସନ୍ତୁ ଏବଂ ସେହି କଏନ୍କୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ଆପଣ ଯେଉଁଠାରେ ନିଜର ଧନକୁ ସଞ୍ଚୟ କରି ରଖୁଛନ୍ତି, ନିଜର ଆଲମାରି ଭିତରେ ଧନ ରଖୁଥିବା ସ୍ଥାନରେ ସେହି କଏନ୍ଟିକୁ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଜୀବନରେ କେବେ ବି ଆପଣଙ୍କୁ ଧନର ଅଭାବ ହୋଇନଥାଏ। ବନ୍ଧୁମାନେ, ଆପଣମାନେ ଚେଷ୍ଟା କରନ୍ତୁ ଭକ୍ତି ସହକାରେ ମାଙ୍କୁ ପୂଜାପାଠ କରିବା ପାଇଁ ଏବଂ ଏହିସବୁ ଉପାୟ ଗୁଡ଼ିକୁ ପାଳନ କରିବା ପାଇଁ। ତେବେ ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖିବେ।